Hello friends, welcome to Sakshar Odisha. Friends, ଆମର ଯେଉଁ ଗ୍ରାମାରର ଫାଉଣ୍ଡେସନାଲ କୋର୍ସ ଚାଲିଛି ଇଂଲିଶ ଗ୍ରାମାରର, ତ ତାର ଆଜି ହେଉଛି ଚାପ୍ଟର 3। ଆମେ କ'ଣ ଆଜି ପଢ଼ିବା? ପାର୍ଟ ଅଫ୍ ସ୍ପିଚ୍, ବା ଆମେ ତାକୁ କୁହନ୍ତୁ ପଦ, ବା ଓଡ଼ିଆ ତାକୁ ବେଳେବେଳେ ପଦ ପ୍ରକରଣ ମଧ୍ୟ କୁହାଯାଏ। ଓକେ, ଆ ପୂର୍ବରୁ ଦୁଇଟା ଭିଡ଼ିଓ ଅପଲୋଡ କରାଯାଇଛି ସିଲାବଲ ଉପରେ, ତା ସହିତ ଆମର ସେଣ୍ଟେନ୍ସ ଉପରେ ଦୁଇଟା ଭିଡ଼ିଓ ଅପଲୋଡ କରାଯାଇଛି। ତ ତାକୁ ଆପଣ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବେ ରେକମେଣ୍ଡ କରିବି, କାରଣ ସେଟା ଆମର ଜଷ୍ଟ ଫାଉଣ୍ଡେସନାଲ ଷ୍ଟାର୍ଟ ହେଉଛି। ତ ଆପଣ ଆରାମରେ ଇଂଲିଶ ଗ୍ରାମାର ଉପରେ କ୍ଲିୟର ନଲେଜ ପାଇପାରିବେ। ତ ମୁଁ ଏଇଟା ସ୍ପେଶାଲି ରେକମେଣ୍ଡ କରିବି ଡିଏଲଇଡି ଆଉ ବିଇଡି ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ ସେମାନଙ୍କ ପାଇଁ, ସେମାନଙ୍କର ଫାଉଣ୍ଡେସନ ଠିକ୍ କରିବା ଲାଗି, ପୁରା ଏକଦମ ଷ୍ଟ୍ରଙ୍ଗ କରିବା ଲାଗି ଏଇଟା ନିଶ୍ଚିତ ସହାୟକ ହବ। ତ ତା ସହିତ ସ୍କୁଲ କଲେଜ ସବୁ ମାନେ ସ୍ତରର ପିଲାମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବା ପାଇଁ ମୁଁ ସେମାନଙ୍କୁ ରେକମେଣ୍ଡ କରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଟପିକ ହେଉଛି ପାର୍ଟ ଅଫ୍ ସ୍ପିଚ୍ ବା ପଦ। ଓକେ, ପଦ ହେଉଛି କ'ଣ ନା ଆମେ ଯୋଉ ବାକ୍ୟରେ ସବୁ ବିଭିନ୍ନ ଗୁଡ଼ିକ ୱାର୍ଡ ବ୍ୟବହାର କରୁଛେ, ଯେତକ ୱାର୍ଡ, ଯଦି ମୁଁ କହିବି "Ram is a good boy", "Ram is a good boy", ଏଗୁଡ଼ା ସବୁ ଗୋଟେ ଗୋଟେ ୱାର୍ଡ ନା ନାହିଁ? ତ ବାକ୍ୟରେ ବ୍ୟବହୃତ ହେଉଥିବା ସବୁତକ ୱାର୍ଡ ଗୁଡ଼ିକୁ କ'ଣ କୁହାଯାଏ? ପଦ ବା ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। Okay, clear? ଯେତକ ଆମେ ବାକ୍ୟରେ ୱାର୍ଡ ସବୁ ବ୍ୟବହାର କରୁଛେ, ତାକୁ ଆମେ ପଦ ବା ପାର୍ଟ ଅଫ୍ ସ୍ପିଚ୍ କହିଥାଉ। ସେଣ୍ଟେନ୍ସ ଯୋଉଟା ଆମର ବାକ୍ୟ, ବାକ୍ୟର ଗଠନ କରୁଥିବା ୱାର୍ଡ ମାନଙ୍କୁ ସେମାନଙ୍କର ଫଙ୍କସନ ବା ତାଙ୍କର କାର୍ଯ୍ୟ, କିଏ କର୍ତ୍ତା ହେଲା, କିଏ କର୍ମ ହେଲା, ମାନେ କିଏ ଧର ସବଜେକ୍ଟ, କିଏ ଅବଜେକ୍ଟ, କିଏ ଭର୍ବ। ଓକେ, ଏଗୁଡ଼ା ସବୁ ତାଙ୍କର ଫଙ୍କସନ, ତାଙ୍କର କ'ଣ କ'ଣ କାମ ଅଛି, ସେଇ ଅନୁସାରେ ସେମାନଙ୍କୁ କେତେ ଭାଗରେ? ନଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ନଅ ଭାଗରେ। ମନେ ରଖିଥିବେ, ନଅ ଭାଗରେ ବିଭକ୍ତ କରାଯାଇଛି। ଆଉ ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହେଉଛି noun, then pronoun, then verb, then adjective, then adverb, then preposition, conjunction, interjection and determiner. Okay, ଏଇ ଆମର ନଅଟା ଅଛି। ଏଇ ନଅଟା ଆମର ସବୁ ପ୍ରକାର ସେଣ୍ଟେନ୍ସରେ ଦେଖାଯାଏ। ଏଇ ନଅ ପ୍ରକାର ଯୋଉ ଆମର ପଦକୁ ନେଇ ବାକ୍ୟ ଗଠନ କରାଯାଇଥାଏ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡରେ ଦେଖିବା। ଆର ଧୀରେ ଆର ପଛରେ ସବୁ ଇଣ୍ଡିଭିଜୁଆଲ ନାଉନ ଉପରେ, ପ୍ରୋନାଉନ ଉପରେ, ଭର୍ବ ଉପରେ, ଆଡଜେକ୍ଟିଭ ଉପରେ, ଏମିତି ସବୁ ନଅଟା ଯାକ ପାର୍ଟ ଅଫ ସ୍ପିଚ ଯୋଉ ଅଛି, ତାପରେ ଇଣ୍ଡିଭିଜୁଆଲ ଭିଡିଓ ସବୁ ଆସିବ। କେବଳ ଏଇଟା ଖାଲି ଜଷ୍ଟ ଓରିଏଣ୍ଟେସନ କରିବା ପାଇଁ, କେବଳ ପାର୍ଟ ଅଫ ସ୍ପିଚ ଯୋଉ ନଅଟା ଅଛି, ଜଷ୍ଟ ଆପଣଙ୍କୁ କେବଳ ଗୋଟେ ୱାର୍ମ ଅପ୍ ଟାଇପର କରିବା ଲାଗି ସେଥିପାଇଁ ଏ ଭିଡିଓଟି ବନାଯାଉଛି। ଦେନ୍ ତାପରେ ଭିଡିଓ ଆସିବ, ସବୁ ଲମ୍ବା ଲମ୍ବା ଭିଡିଓ ଆସିବ, ଡିଟେଲ୍ସ ଆଲୋଚନା କରାଯିବ। ଦେନ୍ ଫାର୍ଷ୍ଟ ହଉଛି ଆମର ନାଉନ୍। ଓକେ, ପ୍ରଥମେ ଆମେ ଦେଖିବା ନାଉନ୍। ଏଗୁଡ଼ିକ କ'ଣ ହୁଏ ନା, ଏସବୁ ନାଉନ୍ ଗୁଡାକ ଆମର, ଆମେ ତ ଡିଟେଲ୍ସରେ ପଢିବା, ଖାଲି ଏତିକି ଜାଣିଥାନ୍ତୁ, ଏଗୁଡା ସେଣ୍ଟେନ୍ସରେ ଆମର ଯୋଉ ବାକ୍ୟ ଅଛି, ଇଂଲିଶରେ ବାକ୍ୟ ଯୋଉ ସେଣ୍ଟେନ୍ସ ଅଛି, ସେଥିରେ କହନ୍ତି ସବଜେକ୍ଟ ହୁଅନ୍ତି କିମ୍ବା ଅବଜେକ୍ଟ ହୁଅନ୍ତି। ଓକେ, ଯେମିତି ହେଲା man, boy, Ram, Hari, table, okay, pen, milk, paper, ଏମିତି ଯାହା ସବୁ ଆପଣ ୱାର୍ଡ ଦେଖୁଛନ୍ତି, chalk, duster, umbrella, coconut, grass, flower, mango, stone, mountain, music, honesty, river, kindness, weather, Kamala, Hari, the Ganga, the Gita, the Quran, the Bible, the Himalayas, the Nile, ଯାହା ବି ଆପଣ ସବୁ ଆମର ମୁଁ କହିଲି ନା, ବାକ୍ୟରେ ଆମର କୋଉଠି ସେମାନେ କଣ ପାଇଁ ବ୍ୟବହାର ହୁଅନ୍ତି? ସବଜେକ୍ଟ କିମ୍ବା ଅବଜେକ୍ଟ ହିସାବରେ ବ୍ୟବହାର ହୁଅନ୍ତି। ଦେନ୍ ଆସିଲା ଆମର ପ୍ରୋନାଉନ। ଓକେ, ପ୍ରୋନାଉନ ଆମେ ଓଡ଼ିଆରେ କଣ କହୁଛେ ନା ସର୍ବନାମ। ଆଉ ଡିଟେଲ୍ସ ଭିଡିଓ ବନାଯିବ, ତଥାପି ଆପଣ ଏତିକି ଜାଣନ୍ତୁ, ଗୋଟେ ନାଉନ ପରିବର୍ତ୍ତେ ବ୍ୟବହୃତ ହୁଏ। ଆମେ ନାଉନକୁ ବାରମ୍ବାର ବ୍ୟବହାର ନ କରି ଆମେ ପ୍ରୋନାଉନକୁ ୟୁଜ କରିଥାଉ। ଓକେ, ସେମାନେ ବି ସେଇ, ଯେହେତୁ ନାଉନ ଆମର ସବଜେକ୍ଟ କିମ୍ବା ଅବଜେକ୍ଟ ହୁଏ, ତାହେଲେ ଏମାନେ ବି ସେଇ, ଯେହେତୁ ନାଉନ ପରିବର୍ତ୍ତେ ବ୍ୟବହୃତ ହେବେ, ଏମାନେ ବି ସବଜେକ୍ଟ କିମ୍ବା ଅବଜେକ୍ଟ ହୁଅନ୍ତି। ତ ଯେମିତି କଣ ସେମାନେ ନା we, us, you, he, she, me, it, they, him, her, them, this, that, these, those, ଏସବୁ ଗୋଟେ ଗୋଟେ ହଉଛି ପ୍ରୋନାଉନ। ଓକେ, ଆପଣ ଟିକେ ଧ୍ୟାନ ଦେଇଥିବେ, କାରଣ ଆମେ ଡିଟେଲ୍ସ ପଢିବା, ବ୍ୟସ୍ତ ହେବାର କିଛି ନାହିଁ। ଦେନ୍ ଆସିଲା 3 ନମ୍ବର ଆସୁଛି ଭର୍ବ। ଭର୍ବ ଆମେ ତାକୁ ଓଡ଼ିଆରେ କଣ କହୁ ନା କ୍ରିୟା। କ୍ରିୟା ହଉଛି ଯେତେ ପ୍ରକାର କାର୍ଯ୍ୟ, ବାକ୍ୟରେ ଆପଣ ଯୋଉଠି ଜାଣିବେ କିଛି କାର୍ଯ୍ୟ ଗୋଟେ ହଉଛି, ତାହେଲେ ସିଏ ହଉଛି ଭର୍ବ। ଓକେ, କେମିତି କଣ? ଯେମିତି go, play, swim, write, laugh, fly, kill, read, run, jump, tell, sing, teach, learn, bend, send, cry, bark, is, am, are, was, were, has, have, had, do, did, will, would, could, can, ଯେତେ ସବୁ ରହିଲା ଆମର ସବୁ ଏଗୁଡ଼ା ସବୁ ଯାହା ସବୁ କାର୍ଯ୍ୟ କରିବାର ବୁଝଉଛି, ଓକେ, ସେଗୁଡ଼ା ଆମର ହେଲା ଭର୍ବ ବା କ୍ରିୟା। ଦେନ୍ ଆସିଲା ଆଡଜେକ୍ଟିଭ ବା ବିଶେଷଣ। ଏ କଣ କରେ ନା ଆମର ଯୋଉ ସବୁ ବିଶେଷ୍ୟ ଥାଏ ତାକୁ ଆଉ କଣ ମାନେ ଧର ଆମର ବିଶେଷ ନାଉନ, ନାଉନ ର ସବୁ ଗୁଣ, ଅବସ୍ଥା, ରଙ୍ଗ ଏଗୁଡାକୁ ସବୁ ଯିଏ ବୁଝାଏ ସେ ହଉଛି ଆମର ଆଡଜେକ୍ଟିଭ। ଓକେ, ଯେମିତି ହେଲା good, bad, happy, rich, poor, old, new, deep, sharp, fat, thin, valuable, precious, bright, dark, intelligent, clever, red, yellow, ଯାହା ବି ସବୁ ରହିଲା, ଯାହା ମାନେ ଇତ୍ୟାଦି ଇତ୍ୟାଦି ଯାହା ସବୁ ରହିଲା, ଯୋଉଟା ଆମର କଣ ହୁଏ ନା ନାଉନ ର ଗୁଣ ଅବସ୍ଥା ଗୁଡା ସବୁ ବୁଝାଏ, ସେ ହଉଛି ବିଶେଷଣ। ଦେନ୍ ଆମେ ଯିବା 5 ନମ୍ବର ଆମ ହଉଛି ଆଡଭର୍ବ ବା କ୍ରିୟା ବିଶେଷଣ। କଣ ହଉଛି ଏଗୁଡ଼ିକ ଯୋଉ ଆମର ଯୋଉ ଭର୍ବ ବିଷୟରେ କହନ୍ତି ହେଲା, କାର୍ଯ୍ୟଟି କିପରି ହେଲା, କେତେବେଳେ ହେଲା, କେଉଁଠି ହେଲା, ଏସବୁ ବାବଦରେ ଆଡଭର୍ବ କହିଥାଏ। ଯେମିତି କାର୍ଯ୍ୟଟି କେମିତି ହଉଥିଲା ନା ସ୍ଲୋଲି ହଉଥିଲା, ସେଇ ଟାଇପ ର। ତା ଭିତରେ ସବୁ କଣ କଣ ଯାଉଛି ନା slowly, quickly, fast, hard, here, there, in the evening, in the morning, at night, in the forest, ever, never, always, usually, ଏଇସବୁ ଟାଇପ ର ଯୋଉ ସବୁ ୱାର୍ଡ ରହିଲା। ଆଉ କହିଲି ନା, କାରଣ ଆମର ଏଇଟା କଣ କହୁଛି ନା ଭର୍ବ ବିଷୟରେ କୁହେ ଏ କଥା, ସେଥିପାଇଁ ହେଲା କ୍ରିୟା ବିଶେଷଣ ବା ଆଡଭର୍ବ। ଓକେ, ଦେନ୍ ଆସିଲା ପ୍ରିପୋଜିସନ। ପ୍ରିପୋଜିସନ କଣ? ପ୍ରିପୋଜିସନ ବିଭକ୍ତି ବା ଏଗୁଡ଼ିକ କଣ ହୁଏ ନା ଯୋଉ ଆମର ନାଉନ ଥାଏ, ନାଉନ ପୂର୍ବରୁ ବ୍ୟବହୃତ ହୁଏ ହେଲା। ନାଉନ ପୂର୍ବରୁ ଆମେ ଆକୁ ପ୍ରିପୋଜିସନ ବ୍ୟବହାର କରୁ। With, in, on, at, near, by, to, far, from, of, off, behind, before, over, above, under, beside, besides, along, with, without, into, except, in front of, at the end of, through, at the top of, in the middle of, ଏସବୁ ଯାହା ସବୁ ରହିଲା ଏଗୁଡ଼ା ଆମର ପ୍ରିପୋଜିସନ ଅଣ୍ଡରରେ ଯାଉଛି। ଦେନ୍ ଆସିଲା 7 ନମ୍ବର ଆସିଲା କଞ୍ଜକ୍ସନ ବା ସଂଯୋଜକ ଅବ୍ୟୟ। ଓକେ, ସଂଯୋଜକ ଅବ୍ୟୟ ନାଁରୁ ହିଁ ଜଣା ପଡେ ସଂଯୋଗ କରୁଥିବ କିଛି ଗୋଟେ। ଓକେ, ସଂଯୋଜକ ଅବ୍ୟୟ ତା ଦେହରେ କଣ ଅଛି ନା and, but, or, for, so, yet, therefore, however, as well as, moreover, before, after, till, until, since, while, when, while, as soon as, as if, okay, ଏସବୁ ଅନଲେସ୍ ଯାହା ବି ସବୁ ରହୁଛି ଏସବୁ ସଂଯୋଜକ ଅବ୍ୟୟ ବା ଆମର କଞ୍ଜକ୍ସନରେ ଆସୁଛି। ଓକେ, ଦେନ୍ ଆସିଲା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ କଣ ନା ହର୍ଷ ବିଷାଦ ଆଦି, ବିଷାଦ ଯୁକ୍ତ ଆଦି ହଉଛି ବିଷାଦ ଆଦି ସୂଚକ, ଯାହା ସବୁ ବିଷାଦ, ହର୍ଷ, ଅଧିକା ଖୁସି ଏସବୁ ଜିନିଷକୁ ସୂଚକ ଯିଏ କରିଥାଏ ହେଲା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ହର୍ରା, ଯୋଉ ଆଲାସ, ଓ, ଆ, ବ୍ରାଭୋ, ହିପ୍ ହିପ୍ ହୁରେ, ଏସବୁ ଯୋଉ ୱାର୍ଡ ସବୁ ଆମର ରହିଲା ଇଣ୍ଟରଜେକ୍ସନରେ ଯାଉଛି। ଓକେ, ଦେନ୍ ହେଲା ଡିଟରମାଇନର। ଡିଟରମାଇନର ହେଲା ଡିଟରମାଇନର ଗୋଟେ ନାଉନ ପୂର୍ବରୁ ବ୍ୟବହୃତ ହୁଅନ୍ତି ହେଲା, ବୁଝିପାରିଲେ? ନାଉନ ପୂର୍ବରୁ ଏଗୁଡ଼ା ସବୁ ଆମର ବ୍ୟବହାର ହୋଇଥାଏ। ବିଶେଷ୍ୟ ନିର୍ଣ୍ଣାୟକ କଣ ସେଗୁଡ଼ା ସବୁ ହଉଛି a, an, the, this, that, these, those, some, many, more, little, few, several, every, each, no, any, either, neither, all, all the, whole, how many, you, my, his, her, their, ଏସବୁ ତକ ଆମର ବିଶେଷ ନିର୍ଣ୍ଣାୟକ ଡିଟରମାଇନର ଯାଉଛନ୍ତି। ଓକେ, ତ ଫ୍ରେଣ୍ଡ ସେଟା ଆମର ଗୋଟେ ଓଭରଅଲ ଭ୍ୟୁ ଦିଆଗଲା ପାର୍ଟ ଅଫ ସ୍ପିଚ ଉପରେ। ଆଗ ପରବର୍ତ୍ତୀ ସବୁ ଭିଡିଓ ମାନଙ୍କରେ ଆମର ନାଉନ ଆଲୋଚନା କରିବା, ନାଉନର ବି ଦି ତିନିଟା ପାର୍ଟ କରାଯିବ, ବୁଝିପାରିଲେ? ତାକୁ ଡିଟେଲ୍ସ ଷ୍ଟଡି କରିବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଅପଡେଟ୍ ରହିବା ପାଇଁ ଫଲୋ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍ କରନ୍ତୁ ଆଉ ସେୟାର ସମସ୍ତଙ୍କ ପାଖକୁ କରନ୍ତୁ। ଆଉ ଏଇଭଳିଆ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆ ପରେ ଆମର କଣ୍ଟିନ୍ୟୁଅସଲି ଭିଡ଼ିଓ ଛଡ଼ା ହେଇ ଚାଲିବ, ବୋଥ ଓଡ଼ିଆ, ଇଂଲିଶ, ଆଉ ଧୀରେ ଧୀରେ ଏକ୍ସପାଣ୍ଡ କରିବା ଲାଗି ଆମେ ଟ୍ରାଏ କରୁଛୁ। ଓକେ, ତ ଆଜି ପାଇଁ ରହୁଛି, ଧନ୍ୟବାଦ।